ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀଙ୍କ 31ତମ ମହାପ୍ରୟାଣ ଦିବସ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଉତ୍ସବ ଏବଂ ଏକ ବକ୍ତୃତାମାଳା "Contribution of Rajiv Gandhi to Indian Democracy and National Building" ବା ରାଜୀବ ଗାନ୍ଧୀଙ୍କ ଭାରତର ଗଣତନ୍ତ୍ର ପ୍ରତି ଅବଦାନ ଓ ରାଷ୍ଟ୍ର ନିର୍ମାଣ ଶୀର୍ଷକ ପ୍ରବନ୍ଧ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ଓ ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଅଧ୍ୟକ୍ଷତା କରିଥିଲେ। ଗ୍ରାମାଞ୍ଚଳରେ ବିକାଶ ହେଲେ ଦେଶର ପ୍ରକୃତ ବିକାଶ ହୋଇପାରିବ। ଗରିବୀ ଦେଶର ଏକ ମୁଖ୍ୟ ସମସ୍ୟା ହୋଇଥିବାରୁ ଏହା ନିରାକରଣ ପାଇଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀ ସର୍ବଦା ଚେଷ୍ଟା କରି ଆସୁଥିଲେ। ସମଗ୍ର ବିଶ୍ୱକୁ ଲକ୍ଷ୍ୟ କଲେ ଆମ ଦେଶର ଗରିବର ଚିତ୍ର ଅତି ସ୍ପଷ୍ଟ। ବିଂଶ ଶତାବ୍ଦୀରେ ରାଜୀବ ଗାନ୍ଧୀ ସମଗ୍ର ଭାରତବର୍ଷକୁ ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରି ଯଥେଷ୍ଟ ସଫଳ ଲାଭ କରିଥିଲେ ହେଁ ଏକବିଂଶ ଶତାବ୍ଦୀ ପାଇଁ ସେହି ଦିବଂଗତ ନେତାଙ୍କ ନେତୃତ୍ୱ ଦେଶ ଲାଭ କରିଥିଲା ଭାରତବର୍ଷ ବିଶ୍ୱର ଅନ୍ୟତମ ଅଗ୍ରଣୀ ସୂଚନା ପ୍ରଯୁକ୍ତି ରାଷ୍ଟ୍ର ଭାବେ ଦଣ୍ଡାୟମାନ ହୋଇପାରିଥାନ୍ତା।
कि कैसे लोगों को गरीबी से ऊपर उठाएं, कैसे इस देश में नई टेक्नोलॉजी लाएं, कंप्यूटर कैसे लाएं। कंप्यूटर जब लाए थे तो उस वक्त अटल जी बैलगाड़ी पर आए पार्लियामेंट के बाहर विरोध व्यक्त करने।
18 ବର୍ଷର ଭୋଟଦାନ ଅଧିକାର ଦେଶକୁ ବିକାଶ ପଥରେ ଆଗେଇ ନେବା କ୍ଷେତ୍ରରେ ଓ କ୍ଷମତାର ବିକେନ୍ଦ୍ରୀକରଣ ତାଙ୍କର ଭୂମିକାକୁ ଇତିହାସ ମନେ ରଖିବ ବୋଲି ଅଖିଳ ଭାରତ କଂଗ୍ରେସ କମିଟିର ରାଷ୍ଟ୍ରୀୟ ପ୍ରବକ୍ତା ମୁଖ୍ୟବକ୍ତା ପବନ ଖେରା ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜସ୍ଥାନର ରାଜ୍ୟସଭା ସାଂସଦ ନୀରଜ ଡାଙ୍ଗି କହିଥିଲେ, ଭାରତର ସ୍ୱାଭିମାନ ଓ ଅଖଣ୍ଡତା ପାଇଁ ରାଜୀବ ଗାନ୍ଧୀ ଜୀବନକୁ ବଳିଦାନ ଦେଇଥିଲେ। ଗରିବ ଚିହ୍ନଟ ଓ ସେମାନଙ୍କ ନିକଟରେ ଆବଶ୍ୟକ ସେବା ପହଞ୍ଚାଇବା ପାଇଁ ରାଜୀବ ଗାନ୍ଧୀ ଯେଉଁ ଉପାୟ ଆପଣେଇଥିଲେ, ତାହା ସ୍ୱାଗତଯୋଗ୍ୟ। ତଥାପି ସେ ଅନୁଭବ କରିଥିଲେ, 1 ଟଙ୍କାରୁ 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଥିବା ଦୁଃଖର କଥା। ଜଣେ ମାନବବାଦୀ ନେତା ଭାବେ ସେ ସମଗ୍ର ଦେଶବାସୀଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବେ ବୋଲି ଶ୍ରୀ ଡାଙ୍ଗି କହିଥିଲେ। ଏହି ଉତ୍ସବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦେଇ ରାଜୀବ ଗାନ୍ଧୀ ବିଶ୍ୱାସ କରିଥିବା ଶାନ୍ତି, ଅହିଂସା ଓ ସତ୍ୟ ପ୍ରତି ଯୁବପିଢ଼ି ଅନୁପ୍ରାଣିତ ହେଲେ ମେରା ଭାରତ ମହାନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଓ ଓଡ଼ିଶା ପ୍ରଭାରୀ ଜି ରୁଦ୍ରରାଜୁ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକର ସମ୍ପାଦକ ପବିତ୍ର ମୋହନ ସାମନ୍ତରାୟ, ଅଖିଳ ଭାରତ କଂଗ୍ରେସ କମିଟିର ନିର୍ବାଚନ ପରିଚାଳନା ସଦସ୍ୟ ଅମିତାଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ କହିଥିଲେ ଯେ ରାଜୀବ ଗାନ୍ଧୀ 100 ବର୍ଷ ପୂର୍ବରୁ ଏବଂ 100 ବର୍ଷ ପରେ ଭାରତବର୍ଷ ସମ୍ପର୍କରେ ଚିନ୍ତା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ କାର୍ଯ୍ୟ କରିଥିଲେ। ସେହିପରି ଭାବରେ ସଭାପତି ସତ୍ୟବ୍ରତ ନାୟକ କହିଥିଲେ ଯେ ରାଜୀବ ଗାନ୍ଧୀଙ୍କ ଅମ୍ଳାନର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ସେତିବେଳେ ହେବ, ଯେତେବେଳେ ଦେଶର ଯୁବପିଢ଼ି ରାଜୀବ ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ମନୋବୃତ୍ତି ନେଇ ଭବିଷ୍ୟତରେ ସମାଜ ପାଇଁ ଓ ଦେଶ ପାଇଁ କାର୍ଯ୍ୟ କଲେ ଏହା ରାଜୀବ ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ରାଜୀବ ଗାନ୍ଧୀ ଛାତ୍ର ଫୋରମର ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 85 ଜଣଙ୍କୁ ସମ୍ମାନଜନକ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ସମ୍ବର୍ଦ୍ଧିତ କରାଯାଇଥିଲା, ଯଥା NCC, NSS, Scout Guide, Youth Red Cross, ସାହିତ୍ୟ, ଓଡ଼ିଶୀ, ସଙ୍ଗୀତ, ଲୋକନୃତ୍ୟ, ସ୍ପୋର୍ଟସ କ୍ରୀଡ଼ା ଓ ଚିତ୍ରକଳା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହ ନିର୍ବାଚନ ଅଧିକାରୀ ହରିଶ ପରାଶର, ପ୍ରିୟବ୍ରତ ନାୟକ, ସଞ୍ଜୀବ ମହାନ୍ତି, ସାଗର ପରିଡ଼ା, ମୀର ଆବୁବେକର ସିଦ୍ଦିକି, ମୋହନ ନନ୍ଦ, ସୁଶାନ୍ତ ବେହେରା ପ୍ରମୁଖ ରାଜ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।